ଯେ ରକ୍ଷକ ଭକ୍ଷକ ସାଜିଛି। ଯେଉଁମାନଙ୍କ ହାତରେ ମହିଳାଙ୍କୁ ସୁରକ୍ଷା ସମ୍ମାନ ଦେବାର ଦାୟିତ୍ୱ, ସେମାନେ ହିଁ ମହିଳାମାନଙ୍କର ଶୋଷଣ କରିଛନ୍ତି। ବନ୍ଧୁଗଣ, ଆପଣମାନେ ମାଲକାନଗିରି ପୋଲିସ କ୍ୟାଣ୍ଟିନର ଘଟଣା ଭଲକି ଜାଣିଛନ୍ତି, କୋଉଭଳି ଭାବରେ ଜଣେ ଆଦିବାସୀ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଲା ଏବଂ ହତ୍ୟା ହେଲା। ଆଉ ସୁନ୍ଦରଗଡ଼ର ବୀରମିତ୍ରପୁର ଠାରେ ଗୋଟେ ଆଦିବାସୀ ନାବାଳିକା ଝିଅ, 13 ବର୍ଷର ଝିଅ, ତାକୁ ଦୀର୍ଘ ଦିନ ହବ ଗଣଦୁଷ୍କର୍ମ ଏବଂ ତାର ବେଆଇନ ଗର୍ଭପାତର ଘଟଣା ଲୋକଲୋଚନକୁ ଆସିଛି। ଇଏ ପୁଣି ଥାନା ଭିତରେ, ଇଏ କୋଉ ସାଧାରଣ ଅପରାଧୀ ଦ୍ୱାରା ନୁହଁ, ଇଏ ପୋଲିସ ଅଧିକାରୀମାନଙ୍କ ଦ୍ୱାରା। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଗୃହ ବିଭାଗ ତାଙ୍କ ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ପୋଲିସ ଅନୁଶାସନ ଭିତରେ ରହିବା ପାଇଁ କି ଚାହୁଁନାହାନ୍ତି। ପୋଲିସ ଡିପାର୍ଟମେଣ୍ଟର ଚରମ ଇନଡିସିପ୍ଲିନ ଇଏ ଘଟଣା ଦର୍ଶାଉଛି। ଏବଂ ସବୁଠୁ ଉର୍ଦ୍ଧ୍ୱରେ 13 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଲଗାତାର 3 ମାସ ହବ ପୋଲିସ ଥାନାର ଉପର ମହଲାରେ ଶୋଷଣ କରାଯାଉଥିଲା। ସିଏ ଆସୁଥିଲା ସେ ଥାନାକୁ, ସେଠି ଯୋଉ ଅଧିକାରୀ ଗିରଫ ହେଇଛନ୍ତି ଆନନ୍ଦ ଚନ୍ଦ୍ର ମାଝୀ ଆଇଆଇସି, ତାଙ୍କର ଆଉ ଜଣେ ପୋଲିସ କର୍ମଚାରୀ ସେଇ ଥାନାର ଏବଂ ତାଙ୍କର ଅନ୍ୟାନ୍ୟ ବନ୍ଧୁମାନେ ସେଠିକି ଆସୁଥିଲେ ଏବଂ ଝିଅକୁ ଶୋଷଣ କରୁଥିଲେ। ସେ ଥାନା ସିସିଟିଭି କ୍ୟାମେରା ର ଇଏରେ ଅଛି, ଲିଙ୍କରେ ରହିଛି, ତା ସତ୍ତ୍ୱେ ମଧ୍ୟ କେହି କେମିତି ଜାଣିପାରିଲେ ନାହିଁ। 2 ଦିନ ତଳେ ଆମର ପ୍ରତିନିଧି ମଣ୍ଡଳୀ ବୀରମିତ୍ରପୁର ଯାଇକି ସରଜମିନ ତଦନ୍ତ କରିଥିଲା। ଆମ ପ୍ରତିନିଧି ମଣ୍ଡଳୀରେ 2 ଜଣ ବିଧାୟକ ଥିଲେ, ମୋ ସହିତ ଅଛନ୍ତି ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ ଏବଂ ବୀରମିତ୍ରପୁରର ବିଧାୟକ ଶ୍ରୀ ଶଙ୍କର ଓରାମ ଆମ ସହିତ ଥିଲେ। ଆମ ସହିତ ରାଜ୍ୟର ଉପସଭାନେତ୍ରୀ ସୁକେଶୀ ଓରାମ ଥିଲେ, ଆମ ସହିତ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଥିଲେ ଏବଂ ଆମ ସହିତ ଧୀରେନ ସେନାପତି ରାଜ୍ୟର ମୁଖପାତ୍ର ମଧ୍ୟ ଥିଲେ। ଆମେ ଯାଇକି ଦେଖିଲୁ ଯେ ଥାନାରେ ସିସିଟିଭି କ୍ୟାମେରା ଲାଗିଛି, କିନ୍ତୁ ପୋଲିସ କେମିତି, ମନରେ ପ୍ରଥମ ପ୍ରଶ୍ନ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, କେମିତି କେହି ଜାଣିପାରିଲେ ନାହିଁ? ବୀରମିତ୍ରପୁର ଥାନା ଗୋଟେ ବଡ଼ ଥାନା, କେହି କେମିତି ଜାଣିପାରିଲେ ନାହିଁ 3 ମାସ କାଳ ଏ ଝିଅର ଶୋଷଣ ଚାଲିଥିଲା? ଆମ ମନରେ ସନ୍ଦେହ ହେଉଛି ଯେ ସମସ୍ତେ ଜାଣିକି ବି ନୀରବ ରହିଥିଲେ। ଇଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଉ ଏସ୍ପି ମହୋଦୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଥାନା ଥିଲା। ସିଏ ଇନ୍ସପେକ୍ସନ କରିବାକୁ ଥାନାକୁ ଆସନ୍ତି। ଆମକୁ ଏସଡିପିଓ ମ୍ୟାଡାମ କହିଲେ ଏ ଥାନାରେ ଯାହା ହୁଏ ଆମେ ଏସ୍ପିଙ୍କୁ ଜଣାଉ। ଆମର ପ୍ରଶ୍ନ, ଏସ୍ପି ମହୋଦୟ ଏ ଘଟଣା ବିଷୟରେ ଅବଗତ ଥିଲେ କି? ଯଦି ଥିଲେ କୌଣସି କାର୍ଯ୍ୟାନୁଷ୍ଠାନ କଣ ପାଇଁକି ଆଗରୁ ନିଆଯାଇ ନଥିଲା? ସିଏ ପୁଣି ଜଣେ ମହିଳା ହେଇକିରି ବି ଏ ଛୋଟ ଝିଅ ପ୍ରତି ଏତେ ଚରମ ଅବହେଳା କାହିଁକି? ଆମେ ଯେତେବେଳେ ଗଲୁ ବୀରମିତ୍ରପୁର ଥାନା, ଆମକୁ ଏସ୍ପି ମହୋଦୟା କହୁଛନ୍ତି ତମେ କୋଉ ଅଥରିଟିରେ ଆସିଛ? ଦୁଇ ଦୁଇ ଜଣ ବିଧାୟକ ଥାଇକି ଯଦି ଆମେ ଜନପ୍ରତିନିଧି ହେଇକିରି ଆମେ ଲୋକଙ୍କ ସମସ୍ୟାକୁ ଉଠେଇବା ଲାଗି ଆମକୁ ପଚରା ହଉଛି କୋଉ ଅଧିକାରରେ ଆସିଛ ଏଠିକି, କୋଉ ଅଥରାଇଜେସନରେ ଆସିଛ? ଆଉ ଯିଏ ଦୀର୍ଘ ଦିନ ଧରିକିରି ମାସ ମାସ ଧରିକି ନାବାଳିକା ଝିଅର ଶୋଷଣ କରୁଛନ୍ତି ତାଙ୍କ ପାଖରେ କି ଅଥରାଇଜେସନ ଥିଲା? ଏଇ ପ୍ରଶ୍ନ ଆମେ ପଚାରୁଛୁ। ଯଦି ଆପଣ ଏତେ ଆଇନ କାନୁନକୁ ମାନିକିରି ଅଥରାଇଜେସନ ଦେଖିକି ଲୋକଙ୍କୁ ଥାନା ଭିତରକୁ ଛାଡୁଛନ୍ତି, ତାହେଲେ ଏ ଥାନାକୁ କେମିତି 3 ମାସ କାଳ ଏ ଝିଅ ଆସୁଥିଲା, ତାକୁ କେମିତି ପୋଲିସ ଅଧିକାରୀ ମାନେ ଆଉ ତାଙ୍କର ଅପରାଧିକ ବନ୍ଧୁମାନେ ଲଗାତାର ତାକୁ ଶୋଷଣ କରୁଥିଲେ, ଆପଣ କେମିତି ଏଟାକୁ ଜାଣିପାରିଲେ ନାହିଁ? ଆମକୁ ଏସ୍ପି ମ୍ୟାଡାମ ଗାଳି ମନ୍ଦ କଲେ ସେଟା ଆମକୁ ବାଧୁନାହିଁ। ଆମକୁ କଷ୍ଟ ହଉଛି ଗୋଟେ ରାଜ୍ୟରେ ନିଃସହାୟ 13 ବର୍ଷର ଛୋଟ ଛୁଆଟେ, ଆଦିବାସୀ ଝିଅ, ତା ଆଈ ପାଖରେ ରହୁଛି, ବାପା ମା ପାଖରେ ନାହାନ୍ତି, ତାକୁ ଶୋଷଣ ପୋଲିସ ଅଧିକାରୀ କରୁଛନ୍ତି ଆଉ ବ୍ୟବସ୍ଥା ନୀରବ ରହିଛି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଆଇନ ଶୃଙ୍ଖଳା ପ୍ରତି, ନ୍ୟାୟ ପ୍ରତି ଭୟ ନାହିଁ ପୋଲିସ ଅଧିକାରୀମାନଙ୍କର।
ଏବଂ ପୋଲିସ ଅଧିକାରୀମାନଙ୍କ ଭିତରେ ଗୋଟେ ଖାମଖିଆଲି ମନୋଭାବ ଜାଗ୍ରତ ହେଇଛି ଯେ ଯାହା କରିକି ବି ଖସି ଯାଇପାରିବେ, ଆମ ହାତରେ ପ୍ରମାଣ, ଆମେ ଚାହିଁଲେ ପ୍ରମାଣ ଦେଖେଇବୁ, ଆମେ ଚାହିଁଲେ ପ୍ରମାଣ ମିଟେଇବୁ, ଏଭଳି ଗୋଟେ ବାତାବରଣ ସେଠି ରହିଛି। ଏଇ ଘଟଣାକୁ ନେଇକରି ଆମେ ଡିଜି ପୋଲିସଙ୍କ ପାଖକୁ ଯାଇଥିଲୁ ଏବଂ ପରବର୍ତ୍ତୀ କାଳରେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ଆଦେଶ ଦେଇଥିଲେ ଓ ଆନନ୍ଦ ଚନ୍ଦ୍ର ମାଝୀ ଗିରଫ ହେଲେ। ତାପରେ ଡିଜି ପୋଲିସ ଟ୍ୱିଟ୍ କରୁଛନ୍ତି ଝିଅକୁ କ୍ଷମା ମାଗିକିରି ଯେ "Our apologies to the girl." DG sir କ୍ଷମା ମାଗିଲେ, ଏଇଟା ତାଙ୍କର ମାନବିକତା, ତାଙ୍କ ମଣିଷ ପଣିଆ ଦେଖେଇଲେ। କିନ୍ତୁ ଡିଜିଙ୍କର ଦାୟିତ୍ୱ କ୍ଷମା ମାଗିବା ନୁହେଁ। ଡିଜି ସାର୍ ଏଇଠି ଲୋକଙ୍କୁ କ୍ଷମା ମାଗିବା ପାଇଁ କି ନାହାନ୍ତି, ଏଇଠି ଅପରାଧ ରୋକିବା ପାଇଁ କି ଡିଜିଙ୍କର ପଦ ସୃଷ୍ଟି କରାଯାଇଛି। ଏଇଠି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ କି ଡିଜିଙ୍କ ପଦ ରହିଛି। କ୍ଷମା ମାଗିବା ଫଳରେ ଏତିକି ସ୍ପଷ୍ଟ ହଉଛି ଯେ ଡିଜି ମହାଶୟ ତାଙ୍କର ନିସହାୟତା ପ୍ରକାଶ କରୁଛନ୍ତି ଯେ ଏଭଳି ଘଟଣା ଘଟିଲା, ଆମେ କିଛି କରିପାରିଲୁ ନାହିଁ। ଆମେ ଅନୁରୋଧ କରିବୁ ଯେ ଡିଜି ମହାଶୟ ଘଟଣା ଘଟି ସାରିଲା ପରେ କ୍ଷମା ନ ମାଗିକିରି ଯଦି ଘଟଣା ପୂର୍ବରୁ ଓଡ଼ିଶାରେ ଥିବା 550ଟି ଥାନାକୁ ଠିକ ଭାବରେ ନିୟନ୍ତ୍ରଣ କରନ୍ତେ, ବ୍ୟବସ୍ଥାରେ ଥିବା ସିସିଟିଭି ଲିଙ୍କେଜରେ ସବୁ ଥାନା ଅଛି, ତାକୁ କିଏ ଅନୁଧ୍ୟାନ କରୁଛି, କିଏ ଦେଖୁଛି ଥାନାକୁ କିଏ ଆସୁଛି, କିଏ ଯାଉଛି, ଥାନାରେ କି ପ୍ରକାର କାମ ହଉଛି, କୋଉମାନଙ୍କୁ ଆଣିକି ଏଠିକି ଶୋଷଣ କରାଯାଉଛି, ୟାର ବିଧିବଦ୍ଧ ଗୋଟେ ତଦନ୍ତ ହବାର ଆବଶ୍ୟକତା ରହିଛି ବୋଲି ଆମେ ମନେ କରୁଛୁ। ଯଦି ବୀରମିତ୍ରପୁର ଥାନାରେ ଏ ଘଟଣା ଘଟି ପାରିଲା, ଏସପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଥିବା ଥାନାରେ, ତାହେଲେ ଏଭଳି ଘଟଣା ଅନ୍ୟ ଥାନାରେ ହଉନଥିବ ବୋଲି ଏକଥା କିଏ ଗ୍ୟାରେଣ୍ଟି ଦବ? ବନ୍ଧୁଗଣ, ଏବେ ଯାକେ ଏଇ ଘଟଣାରେ ଝିଅ ଦେଇଥିବା ତାର 164 ବୟାନରେ ସ୍ପଷ୍ଟ ଭାବରେ ସିଏ ଉଲ୍ଲେଖ କରିଛନ୍ତି ପୀଡ଼ିତା ଯେ ବଡ଼ ବାବୁଙ୍କ ସହିତ ପୋଲିସର ଆଉ ଜଣେ ଅଧିକାରୀ ସେ ଥାନାର ଏବଂ ତାଙ୍କର ଅନ୍ୟ ବନ୍ଧୁମାନେ ତାଙ୍କ ସହିତ ଦୁଷ୍କର୍ମ କଲେ। ଏମାନେ ସବୁ କିଏ? କେବଳ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଗିରଫ କରିକିରି ସରକାର ଯଦି ଭାବୁଛନ୍ତି ଯେ ଲୋକଙ୍କର ନଜର ଏଇ ଜଘନ୍ୟ କାଣ୍ଡ ଉପରୁ ହଟେଇ ପାରିବେ, ତାହେଲେ ଭୁଲ ଭାବୁଛନ୍ତି। ଆମର ଦାବି ଯେ ୟା ଭିତରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ତୁରନ୍ତ ପୋଲିସ ଗିରଫ କରୁ, କାରଣ ଆନନ୍ଦ ଚନ୍ଦ୍ର ମାଝୀ ଗିରଫ ହେଲା ପରେ ନିଶ୍ଚିତ ଭାବରେ ଆଉ 5 ଜଣ 6 ଜଣ ଯିଏ ସେଥିରେ ସମ୍ପୃକ୍ତ ତାଙ୍କର ଠିକଣା ବି ଅଲରେଡି କ୍ରାଇମବ୍ରାଞ୍ଚ ତାଙ୍କଠୁ କଲେକ୍ଟ କରି ସାରିବେଣି ବା ଜାଣିଥିବେ, ତାଙ୍କ ଜ୍ଞାତ ସାରରେ ନିଶ୍ଚିତ ଭାବରେ ଥିବ। ଦ୍ୱିତୀୟରେ ସିସିଟିଭି କ୍ୟାମେରା ଲାଗିଥିବା ପୋଲିସ ଷ୍ଟେସନ, ୟାକୁ କେବଳ କାଢିକି ଯାଞ୍ଚ କରିବାର ଅଛି, କିଏ ବରାବର ସେଠିକି ଆସୁଥିଲା, କିଏ ଯାଉଥିଲା, କୋଉମାନେ ଉପର ମହଲା କୋଠରୀକୁ ଯାଉଥିଲେ ଏଇ ଝିଅକୁ ନେଇକିରି, ଇଏ ସବୁର ତର୍ଜମା କରିକି ତୁରନ୍ତ, ଏତେ ଦିନ ହେଇଗଲା, 14 ତାରିଖରୁ ଆଜି ଆସିକି ହେଲାଣି ଜୁଲାଇ ମାସ 3 ତାରିଖ, ପ୍ରାୟ 20 ଦିନରୁ ଉର୍ଦ୍ଧ୍ୱ ହେଲାଣି, କଣ ପାଇଁ କି ବାକି 5 ଜଣ ଲୋକଙ୍କୁ ଚିହ୍ନଟ ପୋଲିସ କରିପାରି ନାହିଁ? ଆଉ ସେ ସ୍ଥାନୀୟ ପୋଲିସ ଏସପି ମହାଶୟା ସେଠି କଣ କରୁଥିଲେ? କଣ ପାଇଁ କି ଜଣା ନଥିଲା ଯେ ଏଭଳି କାମ ସବୁ ସେଠି ଚାଲିଥିଲା? ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ଯୋଉ ଅନ୍ୟ ଦୁର୍ବୃତ୍ତ ମାନଙ୍କୁ। ଏବଂ 14 ତାରିଖର ଘଟଣା, ଯେତେବେଳେ 14 ତାରିଖରେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବେଆଇନ ଗର୍ଭପାତ ଯୋଗୁଁ ଯେତେବେଳେ ବିଗିଡ଼ିଲା, ସେତେବେଳେ ପୋଲିସ ସେଇ ଆନନ୍ଦ ଚନ୍ଦ୍ର ମାଝୀ ସିଡବ୍ଲ୍ୟୁସି କୁ ଡାକିକି କହିଲେ, ଆମେ ଗୋଟେ ଝିଅକୁ ପାଇଛୁ, ସିଏ ଏଇ କଣ୍ଡିସନରେ ଅଛି, ତାକୁ ଆପଣ ନେଇଯାଆନ୍ତୁ। ଇଏ ହେଲା 14 ତାରିଖର କଥା। ଏଫଆଇଆର ଦର୍ଜ ହେଲା ଯାଇକି 23 ତାରିଖରେ। ଏ 9 ଦିନ ଭିତରେ କଣ ହେଲା ଏବଂ 9 ଦିନ ଭିତରେ କଣ ପାଇଁ କି ତୁରନ୍ତ 14 ତାରିଖ ଯଦି ଝିଅ ଆସିଲା, ଏଇ ଘଟଣା ବାହାରକୁ ଆସିଲା, ତାହେଲେ 15 ତାରିଖ ଦିନ ଏଫଆଇଆର କଣ ପାଇଁ ଦର୍ଜ କରାଗଲା ନାହିଁ? ଆମର କହିବାର ତାତ୍ପର୍ଯ୍ୟ, ଇଏ କେବଳ ପୋଲିସ ନୁହେଁ, ଗୋଟିଏ ବ୍ୟକ୍ତି ନୁହେଁ, ସିଏ ତାଙ୍କର ଅନ୍ୟ ପୋଲିସ ଅଧିକାରୀ ବନ୍ଧୁମାନେ ଆଉ ତାଙ୍କର ଅଣ ପୋଲିସ ବନ୍ଧୁମାନେ ଏଥିରେ ଯୋଉମାନେ ପୁରା ସମ୍ପୃକ୍ତ, ଯୋଉ ଡାକ୍ତର ବେଆଇନ ଗର୍ଭପାତ କଲେ, ଯୋଉ ସରକାରୀ ଡାକ୍ତର ସିଏ, ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ଯୋଉମାନେ ଲିଙ୍କ ଥିଲେ ସେଇମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। କାରଣ 3 ମାସ କାଳ ଇଏ ଯୋଉ ଘଟଣା ଘଟିଥିଲା, ଇଏ ବିଭିନ୍ନ ଲୋକଙ୍କର ଷଡ଼ଯନ୍ତ୍ରରେ ଲୋକଲୋଚନରୁ ହଟିବାରେ ସଫଳ ହୋଇପାରିଥିଲା। ଯଦି କିଏ ବି ଜଣେ, ଏ ଥାନାରେ ଅନେକ ଅଧିକାରୀ ଅଛନ୍ତି, ଯଦି କିଏ ବି ଜଣେ ୟାକୁ ରିପୋର୍ଟ କରିଥାନ୍ତେ, ଏ ଘଟଣା ଆଗରୁ ଜଣାପଡ଼ିଥାନ୍ତା। ଆଉ ଏ ଘଟଣାକୁ ଚାପି ଦେବା ପାଇଁକି ସମସ୍ତ ପ୍ରକାର ଉଦ୍ୟମ ହେଇଥିଲା। ଭାରତୀୟ ଜନତା ପାର୍ଟିର ଉଦ୍ୟମ ଏବଂ ଗଣମାଧ୍ୟମର ଉଦ୍ୟମକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଲଗାତାର ଏଇ ଘଟଣା ପଛରେ ପଡ଼ିଲେ ବୋଲି ବାଧ୍ୟ ହେଇକିରି ଡିଜି ଆକ୍ସନ ନେବା ପାଇଁକି ବାଧ୍ୟ ହେଲେ। ନହେଲେ କୁନ୍ଦୁଲି, ମାଲକାନଗିରି, ବେବିନା, ଇତିଶ୍ରୀ ଭଳିଆ ୟାକୁ ବି ଚାପି ଦବାର ଅପ ଉଦ୍ୟମ ଆରମ୍ଭ ହେଇଯାଇଥିଲା। 13 ବର୍ଷର ନାବାଳିକା ଆଦିବାସୀ ଝିଅ ନ୍ୟାୟ ପାଇପାରିନଥାନ୍ତା। ବନ୍ଧୁଗଣ, ଆମର ଦାବି ଯେ ଯେତିକି ୟା ଭିତରେ ସମ୍ପୃକ୍ତ ଅଛନ୍ତି, ବଡ଼ବାବୁଙ୍କ ସମେତ ତାଙ୍କର ପୋଲିସ ଅଧିକାରୀ ବନ୍ଧୁ, ତାଙ୍କର ଆଉ 4 ଜଣ ଅଣ ପୋଲିସ ସହଯୋଗୀ, ସମସ୍ତଙ୍କୁ ତୁରନ୍ତ ଗିରଫ କରିକିରି ପକ୍ସୋ ଆକ୍ଟ, ଯେହେତୁ ଝିଅ ନାବାଳିକା, ପକ୍ସୋ ଆକ୍ଟ ଏବଂ SC ST Prevention of Atrocity Act ଏବଂ ଇଲିଗାଲ ଆବର୍ସନ MTP ଆକ୍ଟରେ ଏଇ ସମସ୍ତ ଅପରାଧୀମାନଙ୍କୁ ବୁକ୍ କରାଯାଉ, ତୁରନ୍ତ ଚାର୍ଜସିଟ୍ କରାଯାଉ ଏବଂ ଦଣ୍ଡ ବିଧାନ କରାଯାଉ। ପକ୍ସୋ ଆକ୍ଟରେ ସ୍ପଷ୍ଟ ଅଛି ଯେ 30 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାର ଆବଶ୍ୟକତା ରହିଛି, 30 ଦିନ ଭିତରେ। ତ ଯଦି ବି ଆମେ 30 ଦିନ ତ ପାରି ହେଇଗଲାଣି, ଯଦି ବି ଆମେ ଜୁନ 14କୁ ମାନିବା ବା ଯଦି ବି ଆମେ ଏଫଆଇଆର ର ଡେଟ୍କୁ ମାନିବା ଜୁନ 23, ତାହେଲେ ବି ଜୁଲାଇ 23 ସୁଦ୍ଧା ପୋଲିସ ତାର ଚାର୍ଜସିଟ୍ ଦାଖଲ କରିବାକୁ ଆବଶ୍ୟକ ପକ୍ସୋ ଆକ୍ଟ ଅଣ୍ଡରରେ। ପୁଣି SC ST atrocity ଆକ୍ଟରେ ଝିଅକୁ 8,25,000 ଟଙ୍କା କମ୍ପେନସେସନ ମିଳିବାର ରହିଛି ବ୍ୟବସ୍ଥା। ସେଥିରୁ 50% ତାକୁ ମେଡିକାଲ ଏକ୍ଜାମିନେସନ ପରେ ହିଁ ମିଳିଯିବା କଥା, ଆଉ 25% ଚାର୍ଜସିଟ୍ ପରେ, ଆଉ 25% କେସ୍ର ସମ୍ପୂର୍ଣ୍ଣ ସମାଧାନ ହେଲା ପରେ। ୟା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଆଉ ତୃତୀୟ ଏବଂ ସର୍ବୋଚ୍ଚରେ ଝିଅର ସୁରକ୍ଷା। ଆମେ ଦେଖି ଆସୁଛେ କୋଭଳି ଭାବରେ କ୍ରାଇମ ବ୍ରାଞ୍ଚ ନେଇଥିଲା କୁନ୍ଦୁଲି ପୀଡ଼ିତାର ତଦନ୍ତର ଦାୟିତ୍ୱ ଏବଂ ତାକୁ ବଞ୍ଚେଇବା ଜାଗାରେ, ତାକୁ ନ୍ୟାୟ ଦେବା ଜାଗାରେ ଏମିତି ଅସୁସ୍ଥ ବାତାବରଣ ସୃଷ୍ଟି କରାଗଲା, ସେ ଝିଅ ବାଧ୍ୟ ହେଇକିରି ଆତ୍ମହତ୍ୟା କଲା। ଏଭଳି ଘଟଣାର ପୁନରାବୃତ୍ତି ନ ହଉ, ଏ ଝିଅକୁ ନ୍ୟାୟ ମିଳୁ, କ୍ରାଇମ ବ୍ରାଞ୍ଚ ଠିକ ସମୟରେ ତାଙ୍କ ଚାର୍ଜସିଟ୍ ଦାଖଲ କରନ୍ତୁ। ରାଜ୍ୟ ସରକାର ଯୋଉ ମହିଳାଙ୍କୁ ସମ୍ମାନର କଥା ବାରମ୍ବାର କହୁଛନ୍ତି, ତାଙ୍କ ପ୍ରତିଶ୍ରୁତିବଦ୍ଧତା ଦେଖାନ୍ତୁ, ଦୋଷୀଙ୍କୁ ଫାଶୀ ଦଣ୍ଡ ପାଇଁକି ଆବେଦନ ରଖନ୍ତୁ ରାଜ୍ୟ ସରକାର। ଇଏ ହେଉଛି ଆମର ଦାବି। ଆଉ ଝିଅ କେମିତି ସମ୍ମାନଜନକ ଅବସ୍ଥାରେ ବଞ୍ଚିବ, 13 ବର୍ଷର ଝିଅ, ଲମ୍ବା ଜୀବନ ତା ଆଗରେ ପଡ଼ିଛି, ତା ପାଇଁ ଗୋଟେ comprehensive composite plan, socially ସେ କେମିତି ଇଣ୍ଟିଗ୍ରେଟେଡ ହେଇପାରିବ, ସାମାଜିକ ଜୀବନରେ ସ୍ୱାଭାବିକ ଜୀବନ ସେ ବଞ୍ଚିପାରିବ, ପାଠ ପଢିବ, ଚାକିରି କରିବ, କିଛି କଳାକୃତିରେ ମନ ଦବ, ନାଚ ଗୀତରେ ମନ ଦବ, ତା ବୟସର ପିଲାମାନଙ୍କ ଭଳି ସେ ଗୋଟେ ସ୍ୱାଭାବିକ ଜୀବନ ବଞ୍ଚିବ। ଇଏ ସବୁ ପାଇଁକି ରାଜ୍ୟ ସରକାର ତା ପାଇଁକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ। ଏତିକି ହଉଛି ଆମର ମୁଖ୍ୟ ଦାବି। ଆମେ ଆଶା କରିବୁ ଯେ ଅତୀତରେ ଯୋଉ ମହିଳାମାନଙ୍କୁ ଆପଣ ଅବହେଳା କରିଛନ୍ତି, ତାର ଭରପାଇ ଏଭଳି ଗୋଟେ ବୀରମିତ୍ରପୁରର ନାବାଳିକା ଆଦିବାସୀ ଝିଅର ଘଟଣାରେ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକିରି ତାକୁ କିଛି ପରିମାଣରେ ଭରଣା କରିବା ପାଇଁକି ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆଜି ଏଇ ପ୍ରେସମିଟ୍ରେ ଥିଲେ ଆମ ରାଜ୍ୟର ଉପସଭାପତି, ଆମ ସମସ୍ତଙ୍କର ବଡ଼ ଭାଇ, ପୂର୍ବତନ ନବରଙ୍ଗପୁରର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ ଏବଂ ସୁନ୍ଦରଗଡ଼ର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମହୋଦୟା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ୟା ପରେ ଆମର ଆଉ ଗୋଟେ ପ୍ରେସମିଟ୍ ହବ ଯୁବ ମୋର୍ଚ୍ଚା ଦ୍ୱାରା। ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ତା ପାଇଁକି ରହିବେ। ହଁ।